ମୋ ଗୋଡ଼ ଛାଡ଼େ। ଆଜି ସେ କାଞ୍ଚିକରଣ ମରିବ, ମୋରି ହାତରେ ମରିବ। କୋଉ କଥା ମୁଁ ତୋର ବୁଝିବାକୁ ଚେଷ୍ଟା କରିବି? ମୋ ଶଙ୍ଖା ସିନ୍ଦୁର ଓହ୍ଲେଇ ତତେ ପିନ୍ଧେଇ ମୋ ସଉତୁଣୀ ସଜେଇବ, ଆଉ ମୋ ସାନ ଭଉଣୀ ମୋ ସଉତୁଣୀ ହେଲେ ମୁଁ କେମିତି ସହିବି କହ? ନାଇଁ କହି, ଯାହା ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି। ଆଜି ସେ କାଞ୍ଚିକରଣ ମରିବ ଆଉ ମୁଁ ତାକୁ ମାରିବି।
ତୁ ଭୁଲି ଯାଉଛୁ, ସେ ମରିଗଲେ ତୁ ବିଧବା ହେଇଯିବୁ, ତୋ ଶଙ୍ଖା ସିନ୍ଦୁର ଲିଭିଯିବ।
ଲିଭିଯାଉ। 5 ବର୍ଷ ହେଲାଣି ଶଙ୍ଖା ସିନ୍ଦୁର ପିନ୍ଧିକି ପାଇଛି କଣ? ନା ତା ଘରର ବୋହୂ ହେଇପାରିଛି, ନା ତା ସନ୍ତାନର ମା ହେଇପାରିଛି। ହେଲେ ତା ମିଛି ମିଛିକା ଅଭିନୟକୁ ବୁଝିପାରିଛି। ଆରେ ମିଛରେ ମିଛରେ ମୋ ସାଙ୍ଗରେ ଘର ସଂସାର କରିଥିଲା, କିନ୍ତୁ ତା ପାପ ନଜରଟା ତୋ ଉପରେ ଥିଲା। ହ୍ୟାଲୋ କହି, ମୋ ଜୀବନଟା ତ ନଷ୍ଟ ହେଇଯାଇଛି, କିନ୍ତୁ ତୋ ଜୀବନଟା ନଷ୍ଟ କରିବା ପୂର୍ବରୁ ସେ ରାକ୍ଷସକୁ ମୁଁ ମାରିଦେବି, ମାରିଦେବି ମୁଁ।
ସୁରଜ, ସୁରଜ, ମତେ ଖୋଜୁଥିଲେ? କୁଆଡ଼େ ଯାଇଥିଲି ବେ ରାସ୍କାଲ? ଦୀପାଳି କଟୁରୀ ଧରି ମୋ ପଛରେ ଗୋଡ଼େଇଛି, ମତେ ପାଇଲେ ଜମା ଛାଡ଼ିବନି, ପିସ୍ ପିସ୍ କରି ହାଣିଦବ।
ଡିପାର୍ଟମେଣ୍ଟ ଆସିଗଲେ, ଆସିଗଲେ।
ଓ ମାଇ ଗଡ୍!
ତୋ ମାଲିକ କାହିଁ?
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି, ମୋ କଥା ଶୁଣନ୍ତୁ।
କିଛି ଶୁଣିବିନି। ଆଜି ତାକୁ ହାଣିବି ମାନେ ନିଶ୍ଚୟ ହାଣିବି।
ନାଇଁ ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ।
ଯାଅ ସେଇଠି, ଭୁଲି ଯାଉଛୁ ମୁଁ ତ ସ୍ୱାମୀ।
ସ୍ୱାମୀ, ଏଇ ନିଅ ତମ ସ୍ୱାମୀ ପଣିଆକୁ
ଭଲ, ମୁଁ ବଞ୍ଚି ଥାଉଁ ଥାଉଁ
ମାରିଦେବି। 5 ବର୍ଷ ତଳେ ତମ ଏ ମନ ଭୁଳାଣିଆ କଥାରେ ଏ ଦେହ ମନ ପ୍ରାଣ ସବୁ ତମ ପାଖରେ ସମର୍ପି ଦେଇଥିଲି। ଅତି କମରେ 500 ଥର ତମକୁ ପଚାରିଥିବି କେବେ ତମ ଘରକୁ ବୋହୂ ହେଇଯିବି।
ଯିବ କୋଉ ବହୁତ ଦିନ ଭିତରେ ତମେ ଆମ ଘରକୁ ବୋହୂ ହେଇଯିବ।
କଣ ମତେ ନବ ନା ମୋ ସାନ ଭଉଣୀ କହିକୁ?
ଦୀପାଳି,
ଦୀପାଳି ତମ ମିଛ ଅଭିନୟ ବୁଝିପାରିଛି। ଆରେ ମିଛରେ ମିଛରେ ମୋ ସାଙ୍ଗରେ ଘର ସଂସାର କରିଥିଲ, ହେଲେ ତମ ପାପ ନଜରଟା ମୋ ସାନ ଭଉଣୀ କହିଁ ଉପରେ ଥିଲା। ବନ୍ଦ କର ତମର ଏ ପାଗଳାମିକୁ। ମନେ ଅଛି 5 ବର୍ଷ ତଳେ ଏ ଗାଁକୁ ତମେ ଫାର୍ମ ହାଉସ କରିବାକୁ ଆସିଥିଲ, ଆଉ ଆଜି ଠିକ ସେମିତି ମୋ ଭଉଣୀକୁ।
ଓ କଇଁ ମଥାରେ ସିନ୍ଦୁର ଦେବା କଥା କହିଲା ବେଳେ ତମେ ଶୁଣି ପକେଇଛ ମାନେ ନିହାତି ବୋହୂ। ଆରେ ହେଇଯାଇଛି।
ଏ ଥାଉ ସେ ମିଛ ପ୍ରଶଂସା। 5 ବର୍ଷ ହେଲାଣି ଚାତକୀ ଭଳିଆ ଅନେଇ ରହିଛି, କେବେ ବୋହୂ ବେଶରେ ତମ ଘରକୁ ଯିବି, କେବେ ଏ ବେକରେ ତମ ଘରର ମଙ୍ଗଳସୂତ୍ର ପିନ୍ଧିବି।
ଆଜି ଯିବ ଏଇ ସାଙ୍ଗେ ସାଙ୍ଗେ ଆମ ଘରର ମଙ୍ଗଳସୂତ୍ର ତମେ ବେକରେ ପିନ୍ଧିବ।
ମାନେ
ଆରେ ମାନେ କଣ ପଚାରୁଛ? ତମକୁ ମୁଁ ଭଲ ପାଇ ବିବାହ କରିଥିଲି ବୋଲି ଆମ ଘରେ ଜମା ରାଜି ହେଉନଥିଲେ। ହେଲେ ତମ ବିଷୟରେ ସବୁ କଥା ଶୁଣି ସାରିଲା ପରେ ଡାଡିଙ୍କର ଏକା ଜିଦ୍, ସେ ତାଙ୍କ ବୋହୂକୁ ଆଜି ଦେଖିବେ। ତମେ ପରା ଆମ ଘରକୁ ନ ଗଲା ପର୍ଯ୍ୟନ୍ତ ମୋ ସାନ ଭାଇର ବାହାଘର ହେଇପାରୁନି। ଆରେ ଡ୍ରାଇଭରଟା କୁଆଡ଼େ? ସୁରଜ, ଆରେ ଗାଡ଼ି ବାହାର କର, ଆମ ପରା ଗାଁକୁ ଯିବା।
ଭୁଲ ହେଇଯାଇଛି।
ଏମିତି କଣ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ।
ତମକୁ ଠିକ ଭାବରେ ଚିହ୍ନିଲା ପରେ ମୋର ମସ୍ତ ବଡ ଭୁଲ ହେଇଯାଏ।
ମୋ ନାଁ କାଞ୍ଚି କରଣ, ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳି ଯୁଗ ରାବଣ। ଯା ସେଠି। ଚାଲାକି କରି କଟୁରୀଟା ମୋ ହାତରୁ ଛଡ଼େଇ ନେବାକୁ ଚେଷ୍ଟା କଲା। ବଞ୍ଚି ରହିଲେ ସିନା ଆମ ଘରକୁ ଯିବୁ, ଆମ ଘରର ମଙ୍ଗଳସୂତ୍ର ପିନ୍ଧିବୁ। ଆଜି ଏଇଠି ତତେ ପିସ୍ ପିସ୍ କରି ହାଣିଦେବି।
ମାରିଦିଅ, କାହିଁକି ବଞ୍ଚିବି? ଯାହାକୁ ପ୍ରଭୁ ରାମଚନ୍ଦ୍ର ଭାବି ଏ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ଆଜି ବୁଝିଲି ସେ ରାମଚନ୍ଦ୍ର ନୁହନ୍ତି, ସେ ଗୋଟେ ରାବଣ, ଲଙ୍କାର ରାକ୍ଷସ ରାବଣ। ଆଉ ଗୋଟେ ରାକ୍ଷସର ସ୍ତ୍ରୀ ହେଇ କେତେ ଦିନ ଏମିତି ବଞ୍ଚିଥାନ୍ତି?
ତୁ ବଞ୍ଚି ରହିଲେ ମୁଁ କେବେ ହେଲେ ମୋ ଟାର୍ଗେଟରେ ପହଞ୍ଚି ପାରିବିନି। ଏବେ ମୋ ଟାର୍ଗେଟରେ ତୋ ସାନ ଭଉଣୀ କଇଁ କଇଁ ହବ ମୋର ପ୍ରକୃତର ସ୍ତ୍ରୀ।
ନାଇଁ, ମୋ କହିର କିଛି ହବନି। ମୁଁ ତା ବଡ ଭଉଣୀ, ମା ବଦଳରେ ମା ମୁଁ। ତମେ ତା ପାଖରେ ପହଞ୍ଚି ବି ପାରିବନି, ତା ଛାଇକୁ ବି ଛୁଇଁ ପାରିବନି। ଆରେ ମୁଁ ତ ମରିବି, କିନ୍ତୁ ତା ପୂର୍ବରୁ ତମକୁ ମାରିଦେବି।
ମୋ ନାଁ କାଞ୍ଚି କରଣ, ଜିଦିରେ ମୁଁ ରାବଣ। ମୁଁ ଯା ଜିଦ୍ କରେ ଅଲବତ୍ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳିଯୁଗ ରାବଣ।